ବର୍ତ୍ତମାନର ମଣିଷ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଯାଇ ଘର ତିଆରି କରିବା ପାଇଁ ଯୋଜନା କରୁଥିବା ବେଳେ ଏବେ ବି ଭୂତପ୍ରେତର ବିଶ୍ୱାସ ଦେଖିବାକୁ ମିଳୁଛି। ଏମିତିକି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ନାଗଝରା ଗାଁରେ ଭୂତ ଆତଙ୍କ ପାଇଁ ସନ୍ଧ୍ୟା ହେଲେ ଗାଁର ତାଟି କବାଟ ପଡ଼ିଯାଉଥିବା ବେଳେ ଭୟରେ ସ୍କୁଲ ପିଲାମାନେ ସ୍କୁଲକୁ ଯାଉନାହାନ୍ତି। ଅନ୍ୟପକ୍ଷରେ ଭୂତକୁ ନେଇ ବିଜ୍ଞାନ କହୁଛି ଯେ ଅନ୍ଧବିଶ୍ୱାସ, ହେଲେ ଗ୍ରାମବାସୀ କହୁଛନ୍ତି ଗାଁରେ ଏବଂ ସ୍କୁଲରେ ପ୍ରତ୍ୟକ୍ଷ ଭୂତ ଅଛି। ଏପରିକି ସ୍କୁଲ ପିଲାମାନଙ୍କର ବିଭିନ୍ନ ଅସ୍ୱାଭାବିକ ଆଚରଣ ସହିତ ସନ୍ଧ୍ୟା ହେଲେ ଗାଁରେ କବାଟ ଝରକା ବନ୍ଦ ହୋଇଯାଉଛି, ଯାହାକି ଏହିଭଳି ପରିସ୍ଥିତିରେ ଛନ୍ଦି ହୋଇଛନ୍ତି ନାଗଝର ଗାଁର ଲୋକମାନେ।
पहना माता। तुम्हारे बात नहीं सुनोगे।
ଯେଟା କହିବାର ଅଛି ପୁରା ଡିସିଜନ କରିବେ।
ଡରି କରି ଭାଗୁଛନ୍।
ଆମର୍ ଗାଁରେ ଶ୍ରେଷ୍ଠ ଦେବୀ ଅଛି ପହଲା ମାତା ବୋଲିକରି ସେ।
ଆମ ଗାଁରେ ଭୂତ ପ୍ରେତ ବୋଲି କରି ଏଇଟା ସ୍କୁଲରେ ପିଲା ଛୁଆ ପଢ଼ି ଯାଉଛନ୍। ପଢ଼ିକରି ସେ ପିଲା ଛୁଆ କେତେ ଯାଉଛନ୍ ଆଉ ଅଧା ନେଇଯିବା ଆର୍ ବେଶୀ ଅସୁବିଧା ହେଇছে ପଢ଼ାପଢ଼ି ଲାଗି। ଆର୍ ଏ ଭୂତ ପ୍ରେତ ଲାଗି ବି ଦିନେ ବି ଡରୁଛୁ, ରାତି ବି ଡରୁଛୁ, କେନ୍ ମାରବି ବୋଲଛି, କେନ୍ ପିଟବି ବୋଲଛି, ଇତେ ଆମେ ଧକ୍କା ନାଇଁ ଆମେ ରହିଯାଇଛୁ।
ସତେ ଭୂତ ଖେଲୁଛେ ବାବା?
ହଁ, ଖେଲୁଛେ ଭୂତ। ହଁ, ବାବା ମୋଟେ ଖେଲୁଛେ ଭୂତ। ହଁ।
କେତେଟା ବାରି ପିଲା ଛୁଆ ଏଇଟା ଖେଲୁଛେ?
ଦୁଇ ଲୋକକେ, ଦୁଇଟା ଝିଅକେ ଖେଲୁଛେ।
ପିଲା ଛୁଆ ସ୍କୁଲ ଯାଉଛନ୍ ଏବେ?
ଯାଉଛନ୍, 5-10ଟା ଯାଉଛନ୍। 80 ପିଲା, 80-90 ପିଲା ଅଛନ୍, 5-10ଟା 20ଟା ପାତି ବି ଯାଉଛନ୍, ଅଧିକ ନି ଯିବାର୍।
ତେବେ ବିଶେଷ କରି ସମସ୍ୟା ସୃଷ୍ଟି ହୋଇଛି ବିଦ୍ୟାଳୟରେ। ବିଦ୍ୟାଳୟରେ 120 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏବେ ଭୂତ ଭୟରେ ସ୍କୁଲକୁ ପିଲାମାନେ ଯାଉନାହାନ୍ତି। ମାତ୍ର ଏନେଇ ସିନାପାଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ତଦନ୍ତ କରିବେ ବୋଲି କହିଥିଲେ।
ସ୍କୁଲ ଯାଇଥିଲି ଆର୍ ତ ମୁଡ୍ କିନ୍ଦ୍ରି ଗଲା ଆର୍ ଗୋଡ଼ ହାତ ଥରଥରି ଲାଗଲା କି ପଲେଇ ଆସିଲି।
କାଁଥିର୍ ଲାଗି ଏଇଟା?
ଏଇଟା ସ୍କୁଲରେ ଭୂତ ପ୍ରେତ ଅଛି ବୋଲି କହୁଛନ୍ ଆର୍ ଏନ୍ତି ଏନ୍ତି ଲାଗଲା କି ମୁଇଁ ପଲେଇ ଆସିଲି।
ଧରିଛେ?
4-5ଟା କି 12ଟା ଆଗେ 114ଟା।
ଏଇଟା।
ଭୂତ ଧରସି ଆର୍ ଏନ୍ତି ମୁଡ୍ କାନ୍କେ କେଁ କରିଦେସି ଆର୍ ତ ଉନ୍ଲି ଦି କରି ଏନ୍ତି କେଁ ହେସତ୍ ନେ।
ହୁଁ ହୁଁ କିନି।
ହଏ।
ହୁଁ ହୁଁ ହୁଁ।
ସବୁ ସ୍କୁଲକେ ଯାଉଛନ୍ ଆର୍ ଭୂତ ଭୂତ ବୋଲି ଡରୁଛନ୍ ଆର୍ ପଲେଇ ଆସୁଛନ୍। ସବକେ ଭୂତ ଧରୁଛେ, ସବୁ ଲୋକ ଡରି ଯାଉଛନ୍ ଆର୍ ସେଥିର୍ ଲାଗି ନେଇ ଯିବା ପଢ଼ି। ସତ୍ କଥା, ଭୂତ ଧରୁଛେ ଯେ।
ଧରୁଛେ? କେତେ ଲୋକ ଧରଲା ନା?
ପାଞ୍ଚ ଲୋକ ମାରିକି ଧରଲାନେ ଆର୍ ସବୁ ପିଲା ଟୁକେଲ କେନ୍ ବି ନେଇ ଯିବା, ଡରି ଯାଉଛନ୍ ସବୁ। ସନ୍ଧ୍ୟା ହେଲେ କପାଟ ଢାଙ୍କି ଦଉଛୁ ଆର୍ ଡରି ଯାଉଛନ୍ ସବୁ, ବାହାରକେ ବାହାର ବାହାରନି କେନି କାହିଁନି କିଛି। ସତେ ଭୂତ ଅଛି ଆର୍ ବନେ ନି ଲଗବାର୍, ଗୋଡ଼ ହାତ ଥର ଥରୁଛେ, ମୁଣ୍ଡ କିନ୍ଦରୁଛେ ବୋଲି ମୋର୍ ଛୁଆ ବି ପଲେଇ ଆସିଛେ।
କେନ୍ତା ହଉଛେ?
ହେଲାନେ ଖୁବ୍ ଦିନ, 15 ଦିନ ଉପରେ ହେଲାନେ। ଏବେ ଯାଇଲା ପଲେଇ ଆଇଲା ଆରି ଏଦେ ପରି ଦେଇଲା ଏଇଛନ୍, ମୋକେ ବନ୍ ନି ଲଗବାର୍, ମୋର୍ ଗୋଡ଼ ହାତ ଥର ଥରି ଯାଉଛେ ବୋଲିକରି। ସେଠି ଭୂତ ଅଛି ଯେ ସବୁ ଡରି ଯାଉଛନ୍ ପିଲା ଛୁଆ, ଯିବାର୍ ନି କାହିଁ ନି କିଛି।
ଅନ୍ୟପକ୍ଷରେ ଭୂତ ହେଉ କି ଅନ୍ଧବିଶ୍ୱାସ, ପ୍ରଥମେ ଗାଁର ସମସ୍ୟା ସମାଧାନ ହେଲେ ସ୍କୁଲ ପରିସ୍ଥିତି ସୁଧୁରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନାଇଁ, ମୋର ତ ସେଦିନ ଖବର ଆସିଲା। ଖବର ଆସିଲାରେ ମୁଁ ଇନକ୍ୱାରି ପଠେଇଲି। ପ୍ରଥମତଃ CRCCକୁ ପଠେଇଲି। ତାପରେ ସବୁ ଦେଖା ପିଲା ଆଇଛନ୍ତି କି ନାହିଁ, ସବୁ ରିପୋର୍ଟ ମୋତେ ମାଗିଲି ମୁଁ। ସେଦିନ ଗାଁରେ କୌଣସି କାରଣବଶତଃ ସେ ଜଣକୁ ଅପୋଜ କଲେ, ସେ ଭୂତ ପ୍ରେତ କାଣା କହିକରି ଗାଁ ଗହଳିର କଥା ମୁଁ ଯାହା ଶୁଣିଲି, ଖବର ପାଇଲି। ପିଲାମାନେ ଆସିଥିଲେ, ହୁଏତ କମ୍ ପିଲା ଆସିଥିଲେ ସେଦିନ। ଦେଖିଲେ ବାହାରେ ଗଣ୍ଡଗୋଳ ହେଉଛି, କମ୍ ପିଲା ଆସିଲେ। ତ ବର୍ତ୍ତମାନ ମୁଁ ଗଲା ସପ୍ତାହ ଯାକର ସବୁ ରିପୋର୍ଟ ରଖିଛି, କେଉଁ ଦିନ କେତେ ପିଲା ଆସିଲେ।
ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।